ଭାଇ ଭଉଣୀଙ୍କ ସହ ରତ୍ନବେଦୀରୁ ସ୍ନାନବେଦୀକୁ ଓହ୍ଲାଇ ଆସିବେ ମହାପ୍ରଭୁ। ସ୍ନାନ ପୂର୍ଣ୍ଣମୀରେ 108 ଗରା ସୁବାସିତ ଜଳରେ ହେବ ମହାସ୍ନାନ। ଭାବର ଠାକୁରଙ୍କର ଏହି ମହାମାନବୀୟ ଲୀଳାରେ ମହାସ୍ନାନ ପରେ ପରେ ଜ୍ୱରରେ ପଡ଼ିବେ। ତେବେ ଚଳିତ ବର୍ଷ କରୋନା କାରଣରୁ ବିନା ଭକ୍ତରେ ସମ୍ପନ୍ନ ହେବାକୁ ଯାଉଛି ସ୍ନାନ ପୂର୍ଣ୍ଣିମା। କେବଳ ସେବାୟତଙ୍କୁ ନେଇ ଏହା ସମ୍ପନ୍ନ ହେବ।
ସ୍ନାନ ମଣ୍ଡପକୁ ଆସିବେ ଶ୍ରୀଜୀଉ। ଏହି ମଣ୍ଡପରେ ମହାପ୍ରଭୁଙ୍କର ହେବ ମହାସ୍ନାନ। ସେଥିପାଇଁ ଶ୍ରୀମନ୍ଦିରରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏପଟେ ଭକ୍ତଶୂନ୍ୟ ବଡ଼ଦାଣ୍ଡ, ସେପଟେ କେବଳ ସେବାୟତଙ୍କୁ ନେଇ ସମ୍ପନ୍ନ ହେବ ମହାପ୍ରଭୁଙ୍କର ମହାସ୍ନାନ ନୀତି। କରୋନା କାରଣରୁ ଏପରି କିଛି ବ୍ୟବସ୍ଥା କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ବିଳମ୍ବିତ ରାତିରୁ ବଡ଼ ଭାଇ ଗେହ୍ଲି ଭଉଣୀଙ୍କ ସହ ରତ୍ନବେଦୀରୁ ଓହ୍ଲାଇ ସ୍ନାନବେଦୀରେ ବିଜେ କରିବେ ଜଗତର ନାଥ। ପ୍ରତିବର୍ଷ ଭଳି ଏଥର ଠାକୁରଙ୍କର ଏହି ସ୍ନାନ ପୂର୍ଣ୍ଣିମାରେ ଦେଖିବାକୁ ମିଳିବନି ବଡ଼ଦାଣ୍ଡରେ ଭକ୍ତଙ୍କ ଗହଳି। ଆଗପରି ଶୁଭିବନି ହରିବୋଲ ହୁଳହୁଳିର ଶବ୍ଦ। କରୋନା କଟକଣା ଯୋଗୁଁ କେବଳ ସେବାୟତଙ୍କୁ ନେଇ ବଡ଼ ଠାକୁରଙ୍କର ସ୍ନାନ ନୀତି ଅନୁଷ୍ଠିତ ହେବ।
ଆମର ସବୁ ପ୍ରକାର ପ୍ରସ୍ତୁତି ପ୍ରାୟ ସରିଯାଇଛି। ଯେଉଁମାନେ ବି ଆମର ପାଳିଆ ସେବକମାନେ ଭାଗ ନେବେ ଏଇ ନୀତିରେ, ସମସ୍ତଙ୍କର ଆମେ RT-PCR testing ବି କରିଦେଇଛୁ और ପ୍ରାୟ 99% ସମସ୍ତେ ନେଗେଟିଭ୍ ବାହାରିଛନ୍ତି ମହାପ୍ରଭୁଙ୍କର କୃପାରୁ। और ଭ୍ୟାକ୍ସିନେସନ୍ ବି ସମସ୍ତଙ୍କର ହେଇଯାଇଛି। ସମସ୍ତଙ୍କୁ ଆମେ N95 mask ବି ଦେଇଦେଇଛୁ। ଯେଉଁମାନେ ଅନ୍ୟ ସେବାୟତମାନଙ୍କୁ ଛାଡ଼ିକରି ଅନ୍ୟ ଯେଉଁମାନେ ଯେମିତି ଟେମ୍ପଲ୍ ଅଫିସିଆଲ और ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସିଆଲ ଯେଉଁମାନେ ବି ଭାଗ ନେବେ, ସେମାନଙ୍କର ବି ଟେଷ୍ଟିଂ ସରିଯାଇଛି और ଆମେ ଆଶା କରୁଛୁ ପୁରା ସ୍ମୁଥଲି ହେବ।
ସ୍ନାନ ପୂର୍ଣ୍ଣିମା ପାଇଁ ଆସିବ 108 କଳସ ସୁବାସିତ ଜଳ। ସମସ୍ତ ଜଳ ଯୋଗାଇ ଦେବେ ଗରାବଡୁ ସେବାୟତ। ଜଗନ୍ନାଥଙ୍କୁ 35 ଗରା, ବଳଭଦ୍ରଙ୍କୁ 33 ଗରା, ଦେବୀ ସୁଭଦ୍ରାଙ୍କୁ 22 ଗରା, ସୁଦର୍ଶନଙ୍କୁ 18 ଗରା ଜଳରେ ହେବେ ଅଭିଷେକ। ସ୍ନାନ ପୂର୍ଣ୍ଣିମା ପାଇଁ ରତ୍ନ ସିଂହାସନରୁ ସ୍ନାନ ବେଦୀକୁ ଓହ୍ଲାଇ ଆସିଥାନ୍ତି ଚତୁର୍ଦ୍ଧାମୂର୍ତ୍ତି। ଏହିଠାରେ ମହାପ୍ରଭୁଙ୍କର ମହାସ୍ନାନ କରାଯାଇଥାଏ। ଚଳିତ ବର୍ଷ ରାଜ୍ୟ ସରକାରଙ୍କର କରୋନା କଟକଣା ଭିତରେ ନୀତିକାନ୍ତି କରାଯିବା ବ୍ୟବସ୍ଥା ହୋଇଛି। 108 ଗରା ଜଳରେ ଚତୁର୍ଦ୍ଧାମୂର୍ତ୍ତି ମହାସ୍ନାନ କରିବା ପରେ ମହାପ୍ରଭୁଙ୍କର ହେବ ହାତୀ ବେଶ ବା ଗଜାନନ ବେଶ। ଚଳିତ ବର୍ଷ ସ୍ନାନ ମଣ୍ଡପକୁ ଆସିବେ ନାହିଁ ଗଜପତି ମହାରାଜ ଦିବ୍ୟସିଂହ ଦେବ। ସ୍ନାନ ମଣ୍ଡପରେ ଗଜପତିଙ୍କ ପ୍ରତିନିଧି ମୁଦିରସ୍ତଙ୍କ ଦ୍ୱାରା ଛେରା ପହରା ଓ ଚାମର ସେବା ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଗଜାନନ ବେଶ କରାଯିବ। ଗଜପତି ମହାରାଜଙ୍କ ବଦଳରେ ଚଳିତ ବର୍ଷ ଏହି ନୀତି ସମ୍ପାଦନ କରିବେ ମୁଦିରସ୍ତ ସେବକ।
ମହାପ୍ରଭୁଙ୍କ ଆମର କରୁଣା ଅଛି ବୋଲି ମହାପ୍ରଭୁଙ୍କ ବହୁତ ଏକୁ ଲାଗୁଛି, ସେବା ମିଳିଛି, ଆମେ ସେବା କରିପାରୁଛୁ। ଆମେ ତ ବହୁତ ପରିସ୍ଥିତି ହେଇକି ଅଛୁ, ମହାପ୍ରଭୁଙ୍କ ଆଗରେ ସମର୍ପଣ କରିକି ସେବା କରିବୁ। ଯେହେତୁ ଆମର ବଡ଼ ବାପା କରିଥିଲେ, ଭାଇ କରିଥିଲେ, ଏଇଥରକ ଆମ ସୁଯୋଗ ମିଳିଛି କରିବାକୁ।
ବିଭିନ୍ନ ପ୍ରକାର ସୁଗନ୍ଧଯୁକ୍ତ ଫୁଲ ଓ ତୁଳସୀ ମାଳାରେ ଜଗନ୍ନାଥଙ୍କୁ କଳା ହାତୀ, ବଳଭଦ୍ରଙ୍କୁ ଧଳା ହାତୀ ଓ ସୁଭଦ୍ରାଙ୍କୁ କୁମାରୀ ବେଶ କରାଯାଇଥାଏ। ଜଗନ୍ନାଥଙ୍କ ପାଇଁ ଗୋପାଳ ତୀର୍ଥ ମଠରୁ ହାତୀ ବେଶ ଆସିଥାଏ। ବଳଭଦ୍ର ଓ ସୁଭଦ୍ରାଙ୍କ ପାଇଁ ରାଘବ ଦାସ ମଠରୁ ଆସିଥାଏ ହାତୀ ବେଶ। ତୁଳୁଚ୍ଛ, ଭିତରଚ୍ଛ, ଖୁଣ୍ଟିଆ, ପାଳିଆ ପୁଷ୍ପାଳକ ଓ ଦୈତାପତିଙ୍କ ସହାୟତାରେ ସ୍ନାନ ମଣ୍ଡପରେ ମହାପ୍ରଭୁ ଦିବ୍ୟ ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ବୋଲି କୁହାଯାଏ। ଜଗନ୍ନାଥଙ୍କର ପରମ ଭକ୍ତ ଗଣପତି ଭଟ୍ଟଙ୍କର ଆନ୍ତରିକ ଇଚ୍ଛାରେ ପ୍ରଭୁ ସ୍ନାନବେଦୀରେ ଗଜାନନ ବେଶରେ ଦର୍ଶନ ଦେଇ ଆସୁଛନ୍ତି। ତେବେ କରୋନା କାଳରେ ମହାପ୍ରଭୁଙ୍କ ଏହି ବେଶ ଦର୍ଶନରୁ ଏଥର ବି ବଞ୍ଚିତ ହେବେ ଶ୍ରଦ୍ଧାଳୁ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।